ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ଏବଂ ଶକ୍ତିଯୁକ୍ତ ନାମରେ ଆପଣ ସମସ୍ତଙ୍କୁ ଏହି ବାକ୍ୟର ସମୟରେ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରେ ଭଲରେ ଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ସେ ଆମମାନଙ୍କୁ ଏହି ଦିନମାନଙ୍କରେ ପ୍ରଚୁର ସୁରକ୍ଷା ପ୍ରଦାନ କରୁଅଛନ୍ତି, ଆମମାନଙ୍କର ଆବଶ୍ୟକତା ଗୁଡ଼ିକୁ ପୁରା କରୁଅଛନ୍ତି, ଆମମାନଙ୍କର ରୋଗ ଏବଂ ଶାରୀରିକ ଅସୁସ୍ଥତା ଗୁଡ଼ିକୁ ସେ ସୁସ୍ଥ କରୁଅଛନ୍ତି ଏବଂ ଆମମାନଙ୍କୁ ଦିନ ପ୍ରତିଦିନ ତାହାଙ୍କର ବିଜୟରେ ପଥ କଢ଼ାଇ ନେଉଅଛନ୍ତି। ମୋର ପ୍ରିୟମାନେ, ଆଜି ମଧ୍ୟ ଆପଣମାନଙ୍କ ନିମନ୍ତେ ମୁଁ ବାକ୍ୟର ଗୋଟିଏ ଉତ୍ସାହଜନକ ଏବଂ ଜୀବନ ପରିବର୍ତ୍ତନକାରୀ କଥା ନେଇ ଆସିଅଛି। ଆସନ୍ତୁ, ବାକ୍ୟକୁ ପ୍ରାରମ୍ଭ କରିବା ପୂର୍ବରୁ ବାଇବଲରୁ ଗୋଟିଏ ଅଂଶକୁ ପାଠ କରିବା, ଯାହା ଲେଖାଯାଏ ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 5 ପଦ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ମୋର ପ୍ରିୟମାନେ, ପଠିତ ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଫଳ ଫଳିବା ନିମନ୍ତେ, ଫଳ ଉତ୍ପନ୍ନ କରିବା ନିମନ୍ତେ ଏବଂ ତାହା ମଧ୍ୟ ପ୍ରଚୁର ଫଳ ଉତ୍ପନ୍ନ କରିବା ନିମନ୍ତେ ଲେଖାଯାଇଅଛି। ଆଉ ଏହି ଯେଉଁ ଫଳ ଅଟେ, ଏହା ଗୋଟିଏ ଖ୍ରୀଷ୍ଟିଆନ ଜୀବନ ପାଇଁ ବହୁତ ଆବଶ୍ୟକୀୟ ବିଷୟ ଅଟେ। ଏହି ଯେଉଁ ଫଳ ଅଟେ, ଏହା ପବିତ୍ର ଆତ୍ମାଙ୍କର ଫଳ ଅଟେ, ଯାହା ଆମେ ଗାଲାତୀୟ 5 ପର୍ବ ତାର 22 ପଦ ଏବଂ 23 ପଦରେ ଲେଖାଯାଇଥିବାର ଆମମାନେ ଦେଖିପାରିବା, ମୋର ପ୍ରିୟମାନେ। ଆଉ ବାକ୍ୟ କହୁଛି ପ୍ରଚୁର ଫଳ ଫଳିବା ନିମନ୍ତେ, ତ କାହିଁକି ଏ ଫଳ ଆମମାନଙ୍କ ଜୀବନ ନିମନ୍ତେ ଆବଶ୍ୟକ ଅଟେ? ଆଉ ଅନେକ ଗୁଡ଼ିଏ ବିଷୟ ରହିଛି, କ'ଣ ପାଇଁ ଆବଶ୍ୟକ ଅଟେ, କାହିଁକି ଆବଶ୍ୟକ ଅଟେ। ପାଞ୍ଚଟା ବିଷୟ ଆପଣମାନଙ୍କୁ କହିବାକୁ ଇଚ୍ଛା କରିବି। ପ୍ରଥମ ବିଷୟ ହେଉଛି, ଆମେ ପ୍ରଚୁର ଫଳ ଉତ୍ପନ୍ନ କଲେ ପିତାଙ୍କ ନାମ ମହିମାନ୍ୱିତ ହେବ। ଦ୍ୱିତୀୟ ବିଷୟ ହେଉଛି, ଆମେ ପ୍ରଚୁର ଫଳ ଉତ୍ପନ୍ନ କଲେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ହୋଇପାରିବା। ତୃତୀୟ ବିଷୟ, ଆମେମାନେ ପ୍ରଚୁର ଫଳ ଉତ୍ପନ୍ନ କଲେ ଆତ୍ମାରେ ଆଚରଣ କରିପାରିବା। ଚତୁର୍ଥ ବିଷୟ, ଆମମାନେ ପ୍ରଚୁର ଫଳ ଉତ୍ପନ୍ନ କଲେ ଶରୀରିକ ଅଭିଳାଷ ଗୁଡ଼ିକ ପୂର୍ଣ୍ଣ ନ କରି ଆତ୍ମାଙ୍କର ଅଭିଳାଷ ଗୁଡ଼ିକ ପୂର୍ଣ୍ଣ କରିପାରିବା। ଏବଂ ପଞ୍ଚମ ବିଷୟ, ଆମମାନେ ପ୍ରଚୁର ଫଳ ଉତ୍ପନ୍ନ କଲେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବା। ତେଣୁ ଏହି ଯେଉଁ ଆତ୍ମାଙ୍କର ଫଳ ଅଟେ, ପ୍ରତ୍ୟେକ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ବ୍ୟକ୍ତି ପ୍ରଚୁର ଭାବରେ ଫଳିବାର ଆବଶ୍ୟକ ଅଟେ ବା ଉତ୍ପନ୍ନ କରିବାର ନିହାତି ଆବଶ୍ୟକ ଅଟେ, ମୋର ପ୍ରିୟମାନେ। ଏବଂ ପଠିତ ପଦରେ ଆମେ ଦେଖିବାକୁ ପାରୁଅଛୁ, ଦୁଇଟି ବିଷୟ ଲେଖା ଅଛି ଯେ କି ପ୍ରକାର ଭାବରେ ଆମେ ପ୍ରଚୁର ଫଳ ଉତ୍ପନ୍ନ କରିହେବ ବା ପ୍ରଚୁର ଫଳକୁ ଫଳି ହେବ, ମୋର ପ୍ରିୟମାନେ। ଯାହା ଯେପରି ଲେଖାଯାଏ, ପ୍ରଥମ ବିଷୟ, ଯେ ମୋ ଠାରେ ରହେ। ଯେ ମୋ ଠାରେ ରହେର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟଙ୍କର ସହିତ ଗୋଟିଏ ଘନିଷ୍ଠ ସମ୍ପର୍କ ସ୍ଥାପନ କରି ଜୀବନକୁ ବିତେଇବା ବିଷୟରେ ଲେଖାଯାଇଛି, ମୋର ପ୍ରିୟମାନେ। ଆମେ ତାହାଙ୍କଠାରେ ରହିବାର ଅର୍ଥ ତାହାଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କକୁ ସ୍ଥାପନ କରିବା ଦ୍ୱାରା ଆମମାନଙ୍କର ଜୀବନରେ ଆମେ ପ୍ରଚୁର ଫଳକୁ ଉତ୍ପନ୍ନ କରିପାରିବା। କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦ୍ରାକ୍ଷାଲତା ଏବଂ ଆମ୍ଭେମାନେ ହେଉଛୁ ଶାଖା। ଶାଖାର କାର୍ଯ୍ୟ ଅଟେ ଫଳ ଉତ୍ପନ୍ନ କରିବା। ଆଉ ଯଦି ଶାଖା ଫଳ ଉତ୍ପନ୍ନ କରିବାର ଅଛି, ତେବେ ସେ ମୂଳ ଦ୍ରାକ୍ଷାଲତା ସହିତ ଯଦି ସଂଯୁକ୍ତ ହୋଇନାହିଁ, ତେବେ ସେ ଫଳ ଉତ୍ପନ୍ନ କରିପାରିବ ନାହିଁ। ତେଣୁ ଆମକୁ ଫଳ ଉତ୍ପନ୍ନ କରିବା ପାଇଁ, ତାହା ବି ପ୍ରଚୁର ଫଳ ଉତ୍ପନ୍ନ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କର ସହିତ ଗୋଟିଏ ଘନିଷ୍ଠ ସମ୍ପର୍କରେ ଲାଗି ରହିବାକୁ ପଡ଼ିବ। ଯେଉଁଦିନ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ, ସେହି ଦିନଠାରୁ ଆମମାନଙ୍କୁ ଲଗାତାର ଭାବରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବାକୁ ଶିଖିବାକୁ ପଡ଼ିବ ଏବଂ ସ୍ଥାପନ କରି ଆମମାନଙ୍କର ଜୀବନକୁ ଅତିବାହିତ କରିବାକୁ ପଡ଼ିବ, ଯାହାଦ୍ୱାରା ଆମମାନଙ୍କର ଜୀବନରେ ଆମେ ପ୍ରଚୁର ଫଳକୁ ଉତ୍ପନ୍ନ କରିପାରିବା। ତ ପ୍ରଥମ ବିଷୟ ହେଉଛି ଯେ ମୋ ଠାରେ ରହେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ସହିତ ଗୋଟିଏ ଘନିଷ୍ଠ ସମ୍ପର୍କ ପ୍ରଚୁର ଫଳ ଉତ୍ପନ୍ନ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟ ବିଷୟ ଲେଖାଯାଏ ସେହି ପଦରେ, ମୋର ପ୍ରିୟମାନେ, ମୁଁ ଯାହାଠାରେ ରହେ। ଆଉ ଏ ପଦକୁ ବୁଝିବା ପାଇଁ ଯଦି ଆମମାନେ ଯୋହନ 15 ପର୍ବ ତାର 7 ପଦକୁ ପଢ଼ିବା, ଏ ପ୍ରକାର ଲେଖାଯାଏ, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରହେ। ସଦାପ୍ରଭୁ ବା ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ରହିବାର ଅର୍ଥ ହେଉଛି ସଦାପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କ ଠାରେ ରହିବା ବା ଆମମାନଙ୍କର ଭିତରେ ସଦାପ୍ରଭୁଙ୍କର ବାକ୍ୟ ବସବାସ କରିବା ଦ୍ୱାରା ଆମ୍ଭେମାନେ ପ୍ରଚୁର ଫଳ ଉତ୍ପନ୍ନ କରିପାରିବା। ତେଣୁ ମୋର ପ୍ରିୟମାନେ, ଆଉ ସଦାପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କର ଜୀବନରେ ସ୍ଥାନ ନିହାତି ଦେବାର ଆବଶ୍ୟକ ଅଟେ ପ୍ରଚୁର ଫଳ ଫଳିବା ନିମନ୍ତେ। ଆଉ ସେଇ ବାକ୍ୟରେ ଶକ୍ତି ଅଛି ଆମମାନଙ୍କର ଜୀବନରେ ଆତ୍ମାଙ୍କର ଫଳକୁ ଉତ୍ପନ୍ନ କରିବା ନିମନ୍ତେ। ଏବଂ ଏହି ଆତ୍ମାଙ୍କର ଫଳ ଗୁଡ଼ିକ ହେଉଛି ଆମମାନଙ୍କର ଆତ୍ମାରେ ଆଚରଣ କରିବାର ବିଷୟବସ୍ତୁ ଗୁଡ଼ିକ ଅଟେ। ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି, ସେ ଦିନ ପ୍ରତିଦିନ ତାର ପ୍ରତ୍ୟେକ ଆଚାର ବ୍ୟବହାର ଏବଂ ଚାଲିଚଳନ ଆତ୍ମାଙ୍କ ଦ୍ୱାରା ଆଚରଣ କରିବାର ଆବଶ୍ୟକ ଅଟେ। ଏବଂ ଏ ଆତ୍ମାଙ୍କ ଫଳ ଗୁଡ଼ିକ ସେ ବ୍ୟକ୍ତିକୁ ସାହାଯ୍ୟ କରେ ଯେ କି ପ୍ରକାର ଭାବରେ ସେ ଆତ୍ମାରେ ଆଚରଣ କରିପାରିବ। ତେଣୁ ସଦାପ୍ରଭୁ ପରମେଶ୍ୱରଙ୍କ ଇଚ୍ଛା ଯେ ଆମ୍ଭେମାନେ ପ୍ରଚୁର ଫଳ ଉତ୍ପନ୍ନ କରିବା। ଆଉ ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ ବହୁତ ସରଳ ଭାବରେ ଦୁଇଟା ବିଷୟକୁ ଦେଖିଲୁ ଯେ ସଦାପ୍ରଭୁଙ୍କର ସହିତ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଆମର ଘନିଷ୍ଠ ସମ୍ପର୍କ ପ୍ରଚୁର ଫଳକୁ ଉତ୍ପନ୍ନ କରେ। ଏବଂ ଦ୍ୱିତୀୟ ବିଷୟ ହେଉଛି, ସଦାପ୍ରଭୁଙ୍କର ମୁଖରୁ ନିର୍ଗତ ବାକ୍ୟ ଯଦି ଆମମାନଙ୍କର ଭିତରେ ସ୍ଥାନ ପାଏ, ଆମମାନଙ୍କ ଭିତରେ ରହେ, ସେଇ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ ପ୍ରଚୁର ଫଳକୁ ଉତ୍ପନ୍ନ କରିବା ନିମନ୍ତେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଉତ୍ସାହ କରିବି, ଜଣେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ବ୍ୟକ୍ତି ଭାବରେ ଏହି ଫଳ ଗୁଡ଼ିକ ଆମମାନଙ୍କର ଜୀବନରେ ଆଉ ପ୍ରତିଫଳିତ ହେବାର ନିହାତି ଆବଶ୍ୟକ ଅଟେ। ଆଉ ଫଳକୁ ଉତ୍ପନ୍ନ କରିବା ପାଇଁ, ଫଳକୁ ଫଳିବା ପାଇଁ ଦୁଇଟା ସରଳ ଉପାୟ ହେଉଛି, ଆଉ ଆମେ ତାହାଙ୍କଠାରେ ରହିବା ଏବଂ ତାହାଙ୍କର ବାକ୍ୟ ଆମ ଭିତରେ ନିହାତି ରହିବାର ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଏଇ ପ୍ରଭୁ ଏହି କ୍ଷୁଦ୍ର ଉତ୍ସାହଜନକ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ଆଉ ପବିତ୍ର ଆତ୍ମାଙ୍କର ଫଳ ଗୁଡ଼ିକ ପ୍ରଚୁର ଭାବରେ ଉତ୍ପନ୍ନ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।